ପାଟଣାଗଡ଼ ସବ୍ ଡିଭିଜନ ପାଇଁ ଆମର ଯେଉଁ ବଣ୍ଡେଡ଼ ଲେବରଟା ସବୁବେଳେ ବହୁତ ଇମ୍ପୋର୍ଟାନ୍ସ ରଖିଥାଏ, କାହିଁକି ଏଠିକାର ବହୁତ ଲୋକ କାର୍ଯ୍ୟ ପାଇଁ, କାମ ପାଇଁ ବିଭିନ୍ନ ସ୍ଥାନ ଜାଗାକୁ ସ୍ଥାନାନ୍ତରିତ ହୋଇଥାନ୍ତି। ତ ସେଇ ଉପଲକ୍ଷେ ଆଜି ଆମର ସବ୍ ଡିଭିଜନାଲ ଭିଜିଲାନ୍ସ କମିଟିର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ସମସ୍ତ ମେମ୍ବର ଆସିଥିଲେ, ସମସ୍ତ ଅଫିସିଆଲ୍ସ ମଧ୍ୟ ଆଜି ଏଇଠି ଉପସ୍ଥିତ ଥିଲେ। ତା ଛଡ଼ା ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମଟାକୁ ଇନକ୍ଲୁଡ଼ କରାହେଇଥିଲା, ଯେଉଁଥିରେ କି ଆମର International Justice for Bonded Labour, ତାଙ୍କର ଗୋଟେ NGO ଅଛି, ସେମାନେ ଆଜି ଆସିକି ତାଙ୍କର ଆୱାରନେସ୍ ପ୍ରୋଗ୍ରାମଟାକୁ ଆଉ ଟିକେ ବିସ୍ତୃତ ଭାବରେ ଆଉ ଏଟାକୁ ବ୍ୟାପକ ଭାବରେ ବୁଝେଇଥିଲେ ଆଉ ପାର୍ଟିକୁଲାରଲି କହିଥିଲେ କି କେଉଁ ହିସାବରେ ଏଟାକୁ ଆୱାରନେସ୍ଟାକୁ ଆଉ ଟିକେ ସମସ୍ତଙ୍କ ଗାଁକୁ ଯାଇପାରିବ ଆଉ ସମସ୍ତ ଅଫିସର କେଉଁ ହିସାବରେ ସମସ୍ତଙ୍କୁ ରେସ୍କ୍ୟୁ କରିପାରିବେ, ଏହା ଉପରେ ସମସ୍ତଙ୍କ ଆଲୋକପାତ କରାହେଇଥିଲା। ଆଉ ବହୁତ ସକ୍ସେସଫୁଲି ଏଇଟାକୁ ସମସ୍ତେ ଆଜି ଶୁଣିଥିଲେ ଆଉ ଏଥିରୁ ଆମେ ସମସ୍ତେ ବହୁତ ଲାଭକୃତ ହେଇଛନ୍ତି, ଯଦ୍ୱାରା କି ଏଇଟା ଆମେ ଆଗକୁ ଭାବୁଛୁ ଏଇ ଅଭିଯାନଟା ବହୁତ ଆହୁରି ବ୍ୟାପକ ଭାବରେ ହେଇପାରିବ।
ଆଜି ଆମେ ଯେ Bonded Labour Abolition Act 1976 ଅଛି, ତାର ନେଇକରି ଯେନ୍ sub division level vigilance committee ଗଠନ କରାଯାଇଛି, ସେ ନେଇକରି ଗୋଟେ ତାଲିମ କାର୍ଯ୍ୟକ୍ରମ ଥିଲା। ଆଉ ଯେନ୍ଥିରେ ଆମର ପ୍ରିଜାଇଡ଼ିଂ କରିଥିଲେ ସବ୍ କଲେକ୍ଟର ସାର୍। ଯେନ୍ ବିଭିନ୍ନ ନୀତି ନିୟମ ଅଛି ବା ଯେନ୍ ମାଇଗ୍ରାଣ୍ଟ ଯାଉଛନ୍, ସେନେ ଯେନ୍ ବିଭିନ୍ନ ନିର୍ଯାତି ଦଉଛନ୍ ବା ସେନେ ଯେନ୍ ମାନେ ଅଟକ ରହୁଛନ୍, ତାଙ୍କୁ କେନ୍ତା କରି ଇ ଯେନ୍ ଆକ୍ଟ ଅନୁସାରେ ରିହେବିଲିଟେଟ୍ କରାଯାଇ ପାରବା ଏବଂ ସରକାର ଯାହା ସୁବିଧା ସୁଯୋଗ ଅଛି, ସେ ସୁବିଧା ସୁଯୋଗ କେନ୍ତା କରି ସେମାନେ ପାଇବେ, ସେ ନେଇକରି ଆଲୋଚନା ହେଇଥିଲା।
ଦୀର୍ଘ 1988ରୁ ବିକଳ୍ପ କାମ କରି ଆସୁଛି ଓଡ଼ିଶାରେ। ଆଉ ଏ ବଣ୍ଡେଡ଼ ଲେବର ଉପରେ ଆମେ ଏକ୍ରସ୍ ପାଞ୍ଚଟା ଡିଷ୍ଟ୍ରିକ୍ଟରେ କାମ କରୁଛୁ: ସୁବର୍ଣ୍ଣପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଏତିକିରେ। ଆଉ ଆଇରେ ଆମେ ଗୋଟେ 22 ବର୍ଷର ତାମାନେ ପରିଶ୍ରମରୁ ଓଡ଼ିଶାରେ ଆମେ ତାମାନେ ସେମିତି ବଣ୍ଡେଡ଼ ଲେବର କେସ୍ ଉପରେ କୌଣସି ପ୍ରକାର କାର୍ଯ୍ୟକାରୀ ଯେନ୍ଟା ନାଇଁ ହେଇଥିର୍, କୌଣସି କାମ ନାଇଁ ହେଇଥିର୍। ଆମେ ତାମାନେ ଓଡ଼ିଶାରେ ବିକଳ୍ପ ଗୋଟେ ହିନ୍ଦୀ NGO ଯେ ଆଜିକୁ 22 ବର୍ଷ ପରେ 2026 ମସିହାରେ, 25 ମସିହାରେ ନଭେମ୍ବର ମାସରେ ଆମେ ତାମାନେ ଚାରିଟା ପିଲାଙ୍କୁ ରେସ୍କ୍ୟୁ କରିଛୁ ବରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ କୌଣସି ଅନର ତାମାନେ ଜେଲ୍ ତାଙ୍କେ ଇମ୍ପ୍ରିଜନମେଣ୍ଟ କେବେ ହେଇନଥିଲେ, କୌଣସି ହାଲରେ ହେଇନଥିଲେ। ବଣ୍ଡେଡ଼ ଲେବର ଆକ୍ଟ ଆକର୍ଡ଼ିଂ ଆମେ ତାକୁ ତାମାନେ ବନ୍ଧକ ଶ୍ରମିକ ନିୟମ ଅନୁସାରେ, 1976 ନିୟମ ଅନୁସାରେ ସେମାନଙ୍କୁ ଆମେ ଜେଲକୁ ପଠେଇଛୁ। ଯେଉଁ ବନ୍ଧକ ଶ୍ରମିକ ଗୁଡ଼ା ଚାରିଟାକୁ ଆମେ ରିଲିଜ୍ କରିଥିଲୁ, ଚାରିଟା ଛୁଆଙ୍କୁ ବିଲୋ 18 ଇୟର, ତାଙ୍କେ 12 ବର୍ଷ ଛୁଆମାନଙ୍କୁ ଆଣିକିନା ତାମାନେ ଏଇଠି ତାମାନେ ଖଟଉଥିଲେ, ସେମାନେ ବନ୍ଧକ ଶ୍ରମିକ କରିକି ରଖିଥିଲେ ବଣ୍ଡେଡ଼ ଲେବର ହିସାବରେ। ଇଡ଼ି ଅଛି, କିନ୍ତୁ ଏବେ SDM ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆଉ ତାଙ୍କର ସହାୟତା ହେଲା ପରେ ଆମେ ଗୁଡ଼ାଏ ଲୋକଙ୍କୁ ରେସ୍କ୍ୟୁ କରିପାରିବୁ। ଆଗାମୀ ଆମେ ଦୁଇ ଚାରି ଷ୍ଟେପ୍ ନେଇକି ଗୁଡ଼ାଏ କାମ କରିପାରିବୁ।